ଦେଖୁନ୍ ମୋର୍ ଭାଞ୍ଜିକେ, ମୋର୍ ଭାଞ୍ଜି ମୋର୍ ବଡ଼ ଫ୍ୟାନ୍ ଆ। ସବୁ ଭିଡିଓ ଦେଖସନ୍ ମୋର୍ ଭାଞ୍ଜି, ଆଉ ଆଜି ପହେଲା ଆଇଛନ୍ ଆମର୍ ଘରେ, କେବେ ନାଇଁ ଥାଇ। ତ ଟାକି ଦେସନ୍ ପରେ ମୋର୍ ଭାଞ୍ଜି କେବେ କେତେବେଲେ ମୋର୍ ମାଇ ଭିଡିଓ ହେବା ବୋଲିକିରି ନା ଭାଞ୍ଜି। କହ କାଣା କାଣା ଟିକେ।
କାଣା କହେମି ଗୋ?
ଭଲ୍ ଲାଗଲା?
ହଁ,
ଭାଞ୍ଜି ଆଇଲେ ଯେ।
ମୋର୍ ମାଇକେ ମୁଇଁ ୱେଟ୍ କରିଥିଲି କେବେ ମୋର୍ ମାଇ ଘରକେ ଯିମି ବୋଲିକରି। ଆଜି ହେଲି, ମତେ ବି ବହୁତ ଖୁସି ଲାଗଲା।
ହଉ, ଠିକ୍ ଅଛି। ଦେଖୁଥିବ ସବୁଦିନ।
ହଁ, ତ ମୁଁ ସବୁଦିନ ଦେଖସି ତମର ଭିଡିଓ।
ହଁ।
ଦିନେ ନି ହେଲେ ସେ ମାରସି ସର୍ଚ୍ଚ।
ହଁ, ଠିକ୍। ହଁ, କାଣା ହେସି କି, ଦିନେ ଦିନେ ନୋଟିଫିକେସନ୍ ପହଞ୍ଚି ନାଇଁ ପାରବାର୍, ବୋଲେ ସର୍ଚ୍ଚ ମାରିଦେବ ବୋଲେ ଆସିଯାଏସି। ହଁ, ହେନ୍ତା ହେସି। ତ ଠିକ୍ ଅଛି, ଚାଲୁନ୍ ଫେର୍। ଏନୁ ସସ୍ପେନ୍ ତ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍‌ରେ। ମୋର୍ ପୁଅ ଲୁକୁଛି, ଚା ବନଉଛେ ମୋର୍ ପୁଅ, ଦେଖୁନ୍। ଗୁରସ୍ ଦେ।
ଅନ୍ ତ କରିଦିଅ।
ଅନ୍ ତ କରିଦିଅ, ଆଗ ଗୁରସଟା ରୋକ ନା। ହଁ। ଗୁରସ୍ ଚା? ଗୁରସ୍ ଚା।
କେତେ?
ହଁ, ଏତିକି। ବେଶୀ ନାଇଁ, ଟିକେ ଟିକେ। ମୁଇଁ ଚା ନାଇଁ ପିଉଥାଇ, ଏଇଟା ଗୁରସ୍ ଚା 8 ଦିନ ହେଇଗଲାନ। ଆଜି ଇହାଦେ ପିଇଦେମା ଟିକେ।
ପାଏନ୍ ଦେମି?
ପାଏନ୍ ଟିକେ, ବେଶୀ ନାଇଁ। ଚା ଦେ, ଚା ଦେ, ଚା ଚିନି ପକା, ହଁ ଦେ ଉପରେ। ମୋର୍ ଇଶାନକେ ଚା ବନା ଶିଖଉଛେ। ହଁ। ଆକ୍ଚୁଆଲି ସବୁ ଜିନିଷ୍ ନା ଟିକେ ଟିକେ ଶିଖିଥିବାର କଥା। କାଁ କରିକି ଯେତେବେଳେ ଦରକାର ପଡ଼ବା, ନିଜକେ କରବାର୍‌କେ ପଡ଼ସି, ସବୁ ତ କରବାର୍‌କେ ହିଁ ପଡ଼ସି ନା। ଗୁରସ୍ ଚା ଆଉ ଟିକେ ଦେ, ଆଉ ଟିକେ, ଆଉ ଦେ, ଆଉ ପକା। ହଁ। ଚିନି ପକା। ଏଟା ଅଛି ଇଲାଇଚି। ଇଲାଇଚି ଟିକେ କୁଟିକିରି ମୁଇଁ ପକାମି ଥାଇ, ତତେ ଇଲାଇଚି ନାଇଁ ଜାନେ। ବସ୍ ଚା ଚିନି ପକେଇଦେ। ଆଉ ଟିକେ ଚିନି ପକା। କାଣା ହେଲା? ବନ୍ଦ କର, ବନ୍ଦ କର, ବନ୍ଦ କର, ସୁଇଚ୍ ବନ୍ଦ କର। କାଣା ଗୋଟେ ଆୱାଜ ହଉଛି। ଆମର ବନୁଛେ ଚାହା, ଆଉ ସକାଳୁ ନାସ୍ତାରେ ମୁଇଁ ଆଜି କରିଛେଁ ରୁଟି ଆଉ ମିଲ୍ ମେକର୍। ହେଲା, ଚିନି ଦେଲୁ ନା କାଇଁକି?
ଟିକେ।
ମିଲ୍ ମେକର୍ ଆଲୁ ପିଆଜର ଭଜା ହେଇଥିଲା, ତ ସମସ୍ତଙ୍କର ଖାନା ପିନା ସରିଗଲାନ, ଖାଲି ମୋର ଅଛି ବାକି। ପାନି ଟିକେ ଭାଇ ଦେ, ବେଶୀ ନାଇଁ ଦେ। ହଁ, ହେଇଗଲା। କେନ୍ଟା ଆଉ? ତେଜପତ୍ର ନାଇଁ, ଇଲାଇଚି ପକାମା। ଏଟା କାଣା? ଏଟା ଥୋଡ଼ା କିଛି। ଇଲାଇଚି ବାହାର କରି ଜାନସି, ଏ ଦେ ଇଲାଇଚି। ଦେ ତିନିଟା। ଇଲାଇଚିକେ କୁଟିକିନା ପକାସନ୍ ତ। କୁଟ ଉପରେ। ତ ଚାଲୁନ୍ ଫେର୍ ମୁଇଁ ନାସ୍ତା ନୁସ୍ତି କରିଦେସି ଆଉ ଚା ବନେଇକିରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆସିଲୁ? କେନ୍ତା? କେନ ଦେଖିଲୁ? କେନ୍ତା ହେଲା ଏକ୍ଜାମ୍? ଏକ୍ଜାମ୍ କେନ୍ତା ହେଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ପୁରା ଫୁଲରୁ ଫୁଲ୍।
ଆମର ଗାଡ଼ି ଥିଲା, ତମେ ଗଲ। ସୁଜଲ, ସୁଜଲ।
କେନ୍ ଅଛି? ତମେ ଆଉଥିଲ ହେତେବେଲେ?
ଆମର ଗାଡ଼ି ହେନ ଅଟକିଥିଲା।
ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିଛୁ ତ? ସବୁ ଜାନଲୁ? Next paper?
Math.
Math. ମ୍ୟାଥରେ ମାରବା ମଜା ହବ। ମ୍ୟାଥ୍ ଜାନସୁ କାଇଁ? ଚଲ, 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 ଖାଇବୁ ଚା। ଚେଞ୍ଜ କର। ଆସିଗଲାନ ପରୀ, ଆଉ ସକାଲୁ ନେକା ସେ ନାସ୍ତା କରିକି ନେଇ ଯାଏ କେବେ ବି, ତାକେ ଯେତେ କହିଲେ ବି ସେ ନାସ୍ତା ନାଇଁ କରେ। ତ ତାର୍ ଲାଗି ଇହାଦେ ମୁଇଁ ରୁଟି ବନାମି, ରୁଟି ଗୁଟେ ବନେଇ ଦେସି। ଆଲୁ ମିଲ୍ ମେକର୍ ଯେନ୍ ଭଜା କରିଥିଲି ଅଛେ, ତାର୍ ଲାଗି ରଖିଦେଇଛେ। ଆଉ ସେ ନାସ୍ତା କରବା। ନାଇଁ, ଆ ଜଲ୍ଦି, ଆ ଜଲ୍ଦି ଚେଞ୍ଜ କରିକିନା ରୁଟି ଗୁଟେ ବନେଇ ଦେସି। ତାପରେ ରନ୍ଧାବଢ଼ା କର୍ମା। ମୁଇଁ ଶାଗ୍ ଥୁଇଛେଁ, ଅଧା ବାଛିଛେଁ, ଶାଗ୍ ଥୁଇଛେଁ। ଆଉ ଭେଣ୍ଡି ବେସର କର୍ମି ବୋଲି ଭାବୁଛେଁ, କଡି ଆଉ ଆଲୁ ଯେନ୍ ଦେଇକିରି କରସି। ଆଳୁ ମିଲ୍ ମେକର ଭଜା, ମିଲ୍ ମେକର। କଥା ହେଇଦେ ଟିକେ। କେନ୍ତା ହେଲା ତୋର ଏକ୍ଜାମ ଟିକେ କହିଦେ। କଥା ହ।
ମୁଇଁ ଗ୍ରୀନ୍ ଟି ଟିକେ ବନାସି। ମୁଇଁ ନାସ୍ତା କରବାର ମୋର ଅଧା ଘଣ୍ଟା ଉପରେ ହେଇଗଲାନ, ମୁଇଁ ଗ୍ରୀନ୍ ଟି ଟିକେ ବନାସି ଆଉ ପିମା। ସେଠି ପାଣି ଟିକେ ଆନ, ମୁଁ ଗ୍ରୀନ୍ ଟି ବନାଅ। ଚାଲୁନ୍ ଫେର୍ ରନ୍ଧା ବଢ଼ା କଲା ବେଲେ କଥା ହେମା। ତାରପରେ ମୁଇଁ ଷ୍ଟାର୍ଟ କରିଦେଲି ରନ୍ଧା ବଢ଼ା। ଆକ୍ଚୁଆଲି ଇଟା ମୁଇଁ ରୁଟି କରିଦେଲି, ଭଜା ପରି ଖାଇବା ବୋଲିକିରି, ବାକି ତାହାକେ ବିଲକୁଲ ଇଚ୍ଛା ନାଇଁ ହେଲା, କାଁକି ତାର୍ ପେଟଟା ଗରମ ହେଇଯାଇଛେ କାଁ ସେ ତାହାକେ ବାନ୍ତି ବାନ୍ତି ଲାଗୁଛେ ବଏଲା। ତ ମୁଇଁ ଇଟା ORS powder ଟିକେ ଆଗ ପିଇଦେ ବୋଇଲି, ତାପରେ ପଛେ ଟିକେ ଖାଇବୁ ବୋଲିକିରି ଇଟା ORS powder ସେ କରୁଛି। ଆଉ ଇ ଯେନ୍ ଖାଲି ପେଟେ ରହି ନାଇଁ ଯାଉଛେ କେଁ, ହେଥିର୍ଲାଗି ବୋଲିକିରି ତାର୍ ପେଟ୍ ଗରମ ହେଇଯାଉଛେ। ସକାଳୁ ଖାଲି ପେଟେ ଯେତେ କହିଲେ ନାଇଁ ଖାଏ ବୋଲସି ବିଲକୁଲ ବି। ତାହାକେ ପରେ ବ୍ରସ୍ କରି ସାରିଲେ କି ସାଙ୍ଗେ ସାଙ୍ଗେ ଖାଇବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ଲାଗେ। ତ ସେ ଅଭ୍ୟାସ କରିଦେଲାନ, କାଁ କର୍ମା କହୁନ୍, ଖାଉନ୍ ଖାଉନ୍ ତାହାକେ ଲେଟ୍ ହେଇଯାଉଛେ। ତ ଏଟା ORS ପାଏନ୍ ଗୁଲିକିରି ସେ ପିଉଛେ। ତ ମୁଇଁ ଏଇଟା ଭେଣ୍ଡି ବେସର କର୍ମି। ଶାଗ୍ ଇଆଡ଼େ ବାଛିକିରି ଧୋଇକିରି ମୁଇଁ ରଖିଦେଲିନ। ଆଉ ଚାଲୁନ୍ ଭେଣ୍ଡି ବେସର କର୍ମା, ମୁଇଁ କେନ୍ତା କେନ୍ତା କରି କରୁଛେଁ ଆପଣମାନଙ୍କୁ ଦେଖାମି। ଦେଖେଇଛେଁ ଆଗରୁ ବହୁତ ଥର ରେସିପି, ଫେର୍ ବି ଯେନ୍ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଆମର ଯୁଡ଼ିଥିସନ୍, ଆମର ଚ୍ୟାନେଲ୍ ସାଙ୍ଗେ ଯୁଡ଼ିଛନ୍, ସେମାନେ ନାଇଁ ଦେଖିଥାନ୍, ତ ତାଙ୍କର୍ ଲାଗି ବୋଲିକିରି ମୁଇଁ ଫେର୍ ଥରେ ଥରେ ସେ ରେସିପି ମାନେ ନେଇକିରି ଆଏସି, ବା ଯେନ୍ଟା ରାନ୍ଧସି ସେଟା ଦେଖାସି। ତ ମୁଇଁ ତେଲ୍ ଦେଇଦେଲି ଆଉ ଟିକେ ଜଷ୍ଟ ଫୁଟନ୍ ଟିକେ ଦେଲି, କାଁ କରିକି ସୋର୍ଷ ବେସର ଦେମି, ତ ଫୁଟନ୍ ମୁଇଁ ସୋର୍ଷ ଫୁଟନ୍ ବେଶୀ ନାଇଁ ଦେବାର୍ ଏଥି। ଦେଖୁନ୍, ଆଉ ଫୁଟନ୍ଟା ନେଇକେ ଭଲସେ ଫୁଟିଗଲା ପରେ ତାର୍ପରେ ଆମେ ଦେମା ସୋର୍ଷ ବେସର, ଜିରା। ସୋର୍ଷ ବେସରରେ ମୁଇଁ କାଣା ବାଟିଛେଁ, ଜିରା ଟିକେ, ସୋର୍ଷ ଟିକେ, ଲେସୁନ୍ ଟିକେ ଆଉ ମିର୍ଚା ଟିକେ, ବାସ୍। ଅଦା ଉଦି କିଛି ନାଇଁ, ଅଦା ପିଆଜ କିଛି ନାଇଁ। ସୋର୍ଷ ବେସରରେ ପିଆଜ ଦେଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଏନ୍ତା ହିଁ କର୍ସି। ଆଉ ସିଆଡ଼େ ନେଇକେ ମୁଇଁ ଏଇଟା କଡି ଆଉ ଭେଣ୍ଡିକେ ଭାଜି ଦେଲିନ, ସେ ସାଇଡ଼୍ରେ ବସେଇଛେଁ, ଏଇଟା ଭାଜୁଛେଁ। ତ ସେଟା ନାଇଁ ଦେଖେଇନ ମୁଇଁ ଆପଣମାନଙ୍କୁ କେତେ ସବୁ ଟିକେ ନିଖି ଦେଖାମି। ଭାଜିଲାଟା ତ ସମସ୍ତେ ତେଲ୍ ଟିକେ ଦେଇ ଦେଇକିରି ଭେଣ୍ଡିକେ ଭାଜିବେ, ହେଟା ଜାନିଛନ୍। ଆଉ ମୁଇଁ କଡିକେ ବି ଭେଣ୍ଡି ସାଙ୍ଗେ ଏକା ସାଙ୍ଗେ ଭାଜି ଦେସି। ଆଉ ଆଲୁଟା ମୁଇଁ ଡାଏଲ୍ ଥି ପକେଇ ଦେଇଥିଲି, ଆଲୁଟା ସିଝି ଯାଇଛି। ଆଲୁଟା ସିଝେଇ ଦେଇଛେଁ, ଆଲୁକେ ମୁଇଁ ନାଇଁ ସନ୍ତଲି। ସବୁକେ ସନ୍ତଲିବ ବୋଲେ ନିକେଁ ତେଲ୍ ତେଲ୍ ହେଇଯାଏସି, ବେଶୀ ଅଏଲି ହେସି, ଭଲ୍ ନାଇଁ ଲାଗେ। ତାପରେ ବେସରକେ ଟିକେ ଭାଜ୍ମି ମୁଇଁ। ଆଉ ମତେ ବେସର ହେଲେ ବି ଟିକେ ନାଇଁ ଭାଜିଲେ ନିକେଁ ଭଲ୍ ନାଇଁ ଲାଗେ। ଦେଖୁନ୍, ହଲ୍ଦି ଟିକେ ଦେଇଦେଲି, ଆଉ ମିର୍ଚା ତ ବାଟି ଦେଇଛେଁ, ନାହେଲେ ମିର୍ଚା ଗୁଣ୍ଡ ଦେଇଥିତି। ତାରପରେ ଇହାଦେ ମୁଇଁ ପାତଲଘଣ୍ଟା ଦେଇଦେମି। ସୋର୍ଷ ବେସରରେ ନିକେଁ ଏକା ସାଙ୍ଗେ ପାତଲଘଣ୍ଟା ଦେଇଦେଲେ ବି ଚଲ୍ସି, ଆଉ ଟିକେ ଭାଜି ଦେଇଦେଲେ ଭଲସେ ହେଇଯାଏସି। ଟିକେ ଜଷ୍ଟ ଭାଜି ହେଲା କି ମୁଇଁ ଏଥି ପାତଲଘଣ୍ଟା ଦେଇଦେଲି, ଆଉ ଇହାଦେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମି, ତାକି ପାତଲଘଣ୍ଟାଟା ଭଲସେ ଆମର୍ ବିଲିଯିବା। ଆଉ ଇହାଦେ 2 ମିନିଟ୍ ତାକେ ଢାପି ଦେଲା ପରେ ପାତଲଘଣ୍ଟାଟା ଆମର୍ ଭଲସେ ସିଝିଯିବା। ତାରପରେ ଇହାଦେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମସଲାଟା। ଇହାଦେ ଆମର୍ ସୋର୍ଷ ବେସରଟା ଭାଜି ହେଇ ଆସ୍ଲାନ। ପୁରା ପୁଡ଼ପୁଡ଼ା କରିକି ବିକ୍ରି ବି ଭାଜବାର୍ ନାଇନ, କାଁ କରିକି ପୁରା ପୁଡ଼ପୁଡ଼ା କରି ଭାଜିଲେ ନିକେଁ ପିତା ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ କରେଇରେ ଭାଜିଥିଲି। ତ ମୋର୍ ଭେଣ୍ଡି ଆଉ କଡି ଭାଜିଛେଁ, ଆଲୁଟା ସିଝେଇଥିଲି, ଆଲୁକେ ମୁଇଁ ଛୋଟ ଛୋଟ କରି କାଟିଦେମି ଆଉ ସେଥି ପକାମି। ଆଲୁ ନାଇଁ ପକାଲେ ବି ଚଲବା, ଖାଲି ଭେଣ୍ଡି ଆଉ କଡି ବେସର କଲେ ବି ବହୁତ ବଢ଼ିଆ ଲାଗ୍ସି। ବାକି କାଣା କି ମୁଇଁ ଛୁଆମାନେ ଟିକେ, ଆମର୍ ଇଶାନ ଟିକେ ଭେଣ୍ଡିକେ ବେଶୀ ପସନ୍ଦ ନାଇଁ କରେ, ପରୀର ତ ବହୁତ ପସନ୍ଦ ଭେଣ୍ଡି, ଇଶାନ ଟିକେ ଏତେ ପସନ୍ଦ ନାଇଁ କରେ, ହେଥିର୍ଲାଗି ମୁଇଁ ଏଇଟା ଆଲୁ ଗୁଟେ ବି ଏଥି ପକେଇ ଦଉଛେଁ, ତାକି ସେ ଆଲୁ ବି ଖାଇବା। ମତେ ବି ଭଲ୍ ଲାଗ୍ସି ଭେଣ୍ଡି ବେସର ସାଙ୍ଗେ ଆଲୁ ଟିକେ ଦେଲେ ନିକେ ମତେ ଭଲ୍ ଲାଗ୍ସି। ଆପଣମାନେ ଯଦି ଛୁଆମାନେ ନାଇଁ ଖାନ୍ ନିକେ ଏନ୍ତା କରବେ, ଆଲୁ ଗୁଟେ ପକେଇଦେବେ, ଆଲୁ ବାଛି ବାଛି ବେସର ସାଙ୍ଗେ ବି ଖାଇଦେବେ ମସ୍ତ। ଆଉ ଏଇଟାକେ ପୁରା ଶୁଖା କଲେ ବି ଚଲସି, ଚୁପଚୁପିଆ କଲେ ବି ଚଲସି, ଟିକେ ଟିକେ ଝୋଲ୍ ଝୋଲ୍ କଲେ ବି ଚଲସି। ମୁଇଁ ବେଶୀ ଝୋଲ୍ ନାଇଁ, ଟିକେ ଜଷ୍ଟ ଚପଚପିଆଟା କର୍ମି। ଭାତ ସାଙ୍ଗେ, ରୁଟି ସାଙ୍ଗେ ସବୁଥି ଭଲ୍ ଲାଗ୍ସି। ମତେ ଭଲ୍ ଲାଗ୍ସି ଭେଣ୍ଡିଟା। ବାକି ଏଲର୍ଜି ଲାଗି ନାଇକେଁ ମୁଇଁ ସବୁବେଳେ ଭେଣ୍ଡି ନାଇଁ ଖାଇବାର୍ କଥା, କିନ୍ତୁ କାଁ କର୍ମା କହୁନ୍, ଭଲ୍ ଲାଗ୍ସି ନା, ସବୁବେଳେ ତ ଗୁଟେ ପରିବା ଖାଇ ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଇଁ ବେସର ସାଙ୍ଗେ କଷିଦେଲି ଆଉ ଇହାଦେ ପାଏନ୍ ଟିକେ ଏଥି ମୁଇଁ ଦେଇଦେମି। କଞ୍ଚା ପାଏନ୍ ଦଉଛେଁ, ଫୁଟେଇକି ଦେଲେ ବି ଚଲବା, ବାକି ମୁଇଁ ଆଜି କଞ୍ଚା ପାଏନ୍ ଦେଇ ଦେଇଛେଁ। ତ ଆଲୁ ମାନେ ଟିକେ ବଡ଼ ବଡ଼ ହେଇଥିଲା, ତ ମୁଇଁ ଏଇଟା ଟିକେ ଟିକେ ଭାଙ୍ଗି ଭାଙ୍ଗି ଦଉଛେଁ ଆର୍ ଟିକେ। ତ ରେଡ଼ି ହେଇଗଲା। ଆଉ ମିର୍ଚାକେ ବାଟି ଦେଇଛେଁ, ତ ମୁଇଁ କଲର୍ ମିର୍ଚା ମୁର୍ଚି କିଛି ବି ନାଇଁ ଦେଇ, ହେଥିର୍ଲାଗି କଲର୍ ନାଇଁ ଆସି। ରେଡ଼ି ହେଇଗଲା ଆମର୍ ଭେଣ୍ଡି କଡି ଆଲୁର ବେସର, ସୋର୍ଷ ବେସର। ଆପଣମାନେ ଯଦି ଏନ୍ତାକରି ନାଇଁ କରନ୍, ଥରେ ସିଓର ଟ୍ରାଏ କରବେ, ଆଉ ଯଦି କରସନ୍ ମତେ କମେଣ୍ଟ କରିକିରି ସିଓର ବତାବେ। ଆପଣମାନେ କମେଣ୍ଟ ବି ଆଉ ବେଶୀ ନାଇଁ କରବାର୍ ନ, ତ ପ୍ଲିଜ୍ ବହୁତ ସାରା କମେଣ୍ଟ କରୁନ୍ ଆପଣମାନେ। ତ କହୁନ୍ ଯଦି ମୁଇଁ ଆଉ କିଛି ନୂଆ ରେସିପି ଆପଣମାନଙ୍କର ନିକେ ଆନିକିରି ଆସିପାରମି। ତ ସାଇଡ଼୍ରେ ମୁଇଁ ଏଇଟା ଶାଗ୍କେ ନାଇଁ ଧୁଇଥାଇନ, ଏମିତି ଥୁଇ ଦେଇଥିଲି, ଧୁଇ ଦେଇଛେଁ ବୋଲି। ଏଇଟା ଧୁଇ ଧୁଆ କରି ଇହାଦେ ଛାନି ଦଉଛେଁ ଶାଗ୍କେ।
ଆଉ ଇହାଦେ ଖଡନା ଶାଗ୍ ନାଇକେଁ ବହୁତ ବଢ଼ିଆ ଲାଗୁଛେ ଟେଷ୍ଟ। ତ ଯେନ୍ ବଡ଼ ବଡ଼ ପତର୍ ହେଇଥିସି ନାଇକେଁ, ମୁଇଁ ଟିକେ ବାଗି କାଟି ଦେସି ସେଟାକେ, ଦୁଇ ଦୁଇ ଖଣ୍ଡ କରିଦେଲେ କାଣା ହେସି, ବଡ଼ ବଡ଼ ପତର୍ଟା ଠିକ୍ ହେସି। ସେଟାକେ ଶାଗ୍କେ ମୁଇଁ ଭଲସେ ଧୁଇ ଦେଇକିରି ତାପରେ ଶାଗ୍ ଖଟିମି। ଶାଗ୍ ଖଟିଲାଟା କାଣାକେ ଦେଖାମି ଆଉ, ଶାଗ୍ ସମସ୍ତେ ଜାନିଛନ୍ ଆପଣମାନେ। ତ ରେଡ଼ି ହେଇଗଲା ଆମର୍ ଭେଣ୍ଡି ବେସର। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଭୁଲି ଯାଏସନ୍ ନା ଆପଣମାନେ, ତ ପ୍ଲିଜ୍ ଲାଇକ୍ କରିଦେବେ। ହେଇଗଲା ଆମର୍ ସବୁ ରନ୍ଧାବଢ଼ା ସରିକି ଖାନା ପିନା ବି ସବୁ ସରିଗଲାନ। କାଁ ପଡ଼ଲା?
ନାଇଁ, କାଣା ପଡ଼ଲା, ଇନ ତ ମଇଲା ହଉଛେ।
ହଁ, ଇଏ ଅଲଗା କେନ୍ ଆଡ଼େ, ଅଲଗା କେନ କାଁ କାଣା ଗୋଟେ ପଡ଼ଲା ଲେଖିନ୍ ଲାଗୁଛି। ପବନ ହଉଛେ ଆଜି ଟିକେ ଟିକେ, କାଁ ହେଲା ଟିକେ ଟିକେ ବନେ ଟିକେ ପବନ। ଏ ଧର, କାଁ କରିବି? ମତେ ଧରେଇ ଦେଲା ଆନିକି। ସେ ମାଗଲା ମତେ, ଉପରେ କାଇଁ ଯାଉଛୁ? ଆଜି ବାଦଲ କରୁଛେ, ପୁରା ବାଦଲ ଢାପି ଦେଇଛେ ଆଉ ପବନ ବି ହଉଛି। ତ ହଁ।
ସେ ଶିଳ୍ପାର ସେଟା, ଇଟା ଏନ୍ତା ଏନ୍ତା କଲାଟା ପଡ଼ିଛେ।
ଓହୋ, ହେଟା ପଡ଼ଲା କେଁ? ଉପରେ ସିଲ୍ ଅଛି ତ, ସେ ଶିଳ୍ପାଟା ଗଡ଼ଗଡ଼ି ଯାଇଛେ, ହେଥିଲାଗି ଜୋରସେ ଗଲା ରେ। ଆମର ଆମ୍ ଝଡ଼ି ଗଲାନ। ବଡ଼ ବଡ଼ ଆମ୍ ସବୁ ଝଡ଼ି ଯାଉଛେ ରେ ନିନି, ସବୁ ଆମ୍ ଝଡ଼ି ଯାଉଛି। ପବନ ଟିକେ ହେଲେ ନାଇଁ କି ଆମ୍ ଯାହା ହେଇଛେ ସବୁ ଝଡ଼ି ଝଡ଼ି ଯାଏସି। ଦେଖ, ଏଇ ପବନ ହଉଛି। ବାହାରେ ଭଲ ଲାଗେ। କେତେ ଆମ୍ ଝଡ଼ି ଗଲାନ ଦେଖିଆ, ବଡ଼ ବଡ଼ଟା ଗଲା। ସେ ଆମ୍ ହଏ ଦେ, ବଡ଼ ବଡ଼ ହେବାର ତକ୍ ଅଧା ଆମ୍ ପୁରା ଝଡ଼ି ଯାଇଥିବା ନ। ହେ ଦେ, ଇଟା ଗୁଟେ, ସେଇଟା ଗୁଟେ।
ମୁଇଁ ସବୁ ନେଇ ଯାଉଛେ ଏଇଟା।
କାଁ କରବୁ?
ଖାଇମି।
ଛୋଟଟା ମାନେ। ହେ ଦେ ବଡ଼ଟା। ଇଆଡ଼େ ଗୁଟେ ପଡ଼ିଥିଲା। ସେ ଭିତର ଆଡ଼େ ବି ବଡ଼ ବଡ଼ଟା ମାନେ ପଡ଼ିଛି ବାଗିର୍ ଲାଗୁଛି। ସବୁ ଆମ୍ ଝଡ଼ି ଯାଉଛି। ହେଁ? ଥାଇ ଥାଇ, ଛୋଟ ଛୋଟ ମାନେ ସବୁ ଝଡ଼ି ଗଲାନ। ଛୋଟ ଛୋଟଟା ମାନେ ସବୁ ଝଡ଼ି ଯାଉଛି। କାଟବା ହେଟା ନୁନ୍ ମିର୍ଚା ଥି ପୁରେ ଖାଏବା ଆମ୍। ଆସୁନ୍ ବେଟମା ବୋଲଛି ସେ। ଆପଣମାନେ ଭାବୁଥିବେ ମୋର୍ ଇଟା କାଣା ଲଗେଇଛେ ମୁଇଁ ବୋଲିକିନା। ଆକ୍ଚୁଆଲି ଆପଣମାନେ ଜାନିଛନ୍ ମୋର୍ ମୁହେଁ କେବେ କିଛି ନାଇଁ ବାହାରେ, କିନ୍ତୁ ଇଟା କିଛି ଦିନ ହେଲା କାଣା ହଉଛେ କି ଖାଲି ପିମ୍ପଲ୍ସ ମାନେ, ଆକ୍ଚୁଆଲି ପେଟ୍ ଗରମ ହେଇକିରି ବାହାରୁଛେ କି କାଣା ଯେ ପ୍ରୋବ୍ଲେମ୍ ମୁଇଁ ବି ଜାନି ନି ପାରବାର୍ ପ୍ରୋବ୍ଲେମ୍। ତ ମୁଇଁ ଗୋଟେ ମଲମଟେ ରଖିଛେଁ, ତ ସେଟା ଏଇଟା ଲଗେଇଛେଁ ମଲମ ଟିକେ ଟିକେ। ଚାଲୁନ୍ ଫେର୍ ଉନକା ସାଙ୍ଗେ ପରେ କଥା ହେମା। ହାଇ, ଗୁଡ୍ ଇଭିନିଂ। ସାଉଣ୍ଡ ଟିକେ କମ୍ କର ନିନି। ଏ ବାବୁ, ଟିଭି ଟିକେ ବନ୍ଦ ନାଇଁ କର, ସାଉଣ୍ଡ ଟିକେ କମ୍ କର। ଟିଭି ଲଗେଇ ଦେଇଛନ୍ ଇହାଦେ ଛୁଆମାନେ। ଆକ୍ଚୁଆଲି ପଢ଼ି ସାରିକିରି ଇହାଦେ ନେକା ଟିକେ ଟିଭି ଦେଖବାର୍ ଟାଇମ୍ ଏଇଟା। ତାପରେ ଫେର୍ ପଢ଼ାପଢ଼ି ଆରମ୍ଭ ହେଇଯିବା, ଆଉ ଫେର୍ ଏକ୍ଜାମ୍ ଟାଇମ୍ ନା, ଟିକେ ଟିକେ ରେଷ୍ଟ ନେଇ ନେଇକିରି ପଢ଼ାପଢ଼ି ଚାଲିଛେ। ତ ଇହାଦେ ଏଇଥର କିନି ସେ 3 ଦିନ, 2 ଦିନ 3 ଦିନ ଗ୍ୟାପ୍ କରି କରି ଏକ୍ଜାମ୍ ହଉଛେ, ତ ଟିକେ ରେଷ୍ଟ ବି ମିଲୁଛେ ଛୁଆମାନଙ୍କୁ। ତ ମୁଇଁ ପରୀ ଲାଗି ଇହାଦେ ବନଉଛେ। ପରୀ ଟିଉସନ୍, ଗୁଟେ ଟିଉସନ୍ନୁ ଆଇଲା ଇହାଦେ, ଆଉ ଫେର୍ ଇହାଦେ 8 ବଜେ ଟିଉସନ୍ ଗୁଟେ ଅଛେ। ଟାଇମ୍ ହେଇଛେ ଇହାଦେ 6:30 ହେଇଛେ। ଆଉ ଇଶାନ ଇହାଦେ ଖେଲସି ଘେ, ଆଉ ଟିଭି ଟିକେ ଦେଖସି, ଆଉ ତାପରେ ଫେର୍ ଟିକେ ଖାନା ପିନା କରିକି ତାପରେ ଫେର୍ ପଢ଼ାପଢ଼ି ଆରମ୍ଭ ହେସି। ତ ମୁଇଁ ଭିଡ଼ିଓଟାକେ ଏଣ୍ଡ କରବାର ଅଛେ ବୋଲିକିରି ଭୁଲି ଯାଇଥିଲି। ତ ଇହାଦେ ସନ୍ଧ୍ୟାରେ ମୁଇଁ ବନଉଛେ ଟିକେ ମୋର୍ ଲାଗି ଗ୍ରୀନ୍ ଟି। ଇହାଦେ ମୁଇଁ ଗ୍ରୀନ୍ ଟି ପିଉଛେଁ, ଏଇଟା ଟେଟଲେର ଦେଖୁନ୍। ଏଇଟା 3-4 ଦିନ ହେଲା ଆରମ୍ଭ କରିଛେଁ କହୁନ୍ ତ, ଆଗରୁ ନାଇଁ ପିଉଥାଇ। ତ ଆଗରୁ ତ ସେ ପତ୍ତା ବାଲା ପିଉଥିଲି, ଦେଖେଇଛେଁ ମୁଇଁ ଆପଣମାନଙ୍କୁ ବହୁତ ଥର। ତ ଏଇଟା ମୁଇଁ ଗ୍ରୀନ୍ ଟି ପିଉଛେଁ। ଆଉ ପରୀ ଲାଗି ମୁଇଁ ସାଇଡ଼୍ରେ ଇନ ମ୍ୟାଗି ବି ବସେଇ ଦେଇଛେଁ। ଆଉ ପାଣିଟା ଫୁଟିଗଲାନ। ଗ୍ରୀନ୍ ଟି ବନାବାଟା କାଣା ବତାମି ଏଇଟା। ତ ଚାଲୁନ୍ ମୁଇଁ ଗ୍ରୀନ୍ ଟି ପିଇଦେସି। ଆଉ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବା, ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ ଟିକେ କରିଦେବେ, ଭିଡ଼ିଓଟାକେ ସେୟାର ବି କରିବେ। ଆଉ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ। ମୁଇଁ ଗ୍ରୀନ୍ ଟି କେ ପିସି, ଫେର୍ ଭେଟ ହେମା। ସେ ପରୀ ସିଆଡ଼ୁ ବାଏ ବାଏ ବୋଲୁଛି।